ଆଜି ଆମେ ଜାଣିବା ସନ୍ନ୍ୟାସୀ ବିଦ୍ରୋହ ବିଷୟରେ। ତ ସନ୍ନ୍ୟାସୀ ବିଦ୍ରୋହ ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ସନ୍ନ୍ୟାସୀ ବିଦ୍ରୋହ କ'ଣ ଜାଣିନେବା। ତାହେଲେ ଚାଲନ୍ତୁ ପିଲାମାନେ, ପଲାସୀ ଯୁଦ୍ଧ ହୋଇଥିଲା କେବେ ନା 1757 ମସିହାରେ। 1757 ମସିହାରେ ପଲାସୀ ଯୁଦ୍ଧ ହୋଇଥିଲା। ସେ ଯେଉଁ ପଲାସୀ ଯୁଦ୍ଧ ହୋଇଥିଲା, ସେଥିରେ ରବର୍ଟ କ୍ଲାଇଭ ସିରାଜଉଦ୍ଦୌଲାକୁ ପରାସ୍ତ କରିଥିଲେ। ସିରାଜଉଦ୍ଦୌଲା କିଏ ନା ସିରାଜଉଦ୍ଦୌଲା ହେଲେ ବଙ୍ଗ, ବିହାର, ଓଡ଼ିଶା, ବଙ୍ଗ, ବିହାର, ଓଡ଼ିଶାର ନବାବ ଥିଲେ। ତେଣୁ ତାକୁ ରବର୍ଟ କ୍ଲାଇଭ ପରାସ୍ତ କରିଥିଲେ। କେଉଁ ଯୁଦ୍ଧରେ? ପଲାସୀ ଯୁଦ୍ଧରେ। କେବେ ନା 1757 ମସିହାରେ। ଯାହାଫଳରେ କି ବଙ୍ଗଳା ବା ବଙ୍ଗ ରବର୍ଟ କ୍ଲାଇଭ ଅଧୀନକୁ ଚାଲିଗଲା ଏବଂ ପଲାସୀ ଯୁଦ୍ଧ ପରେ ବଙ୍ଗଳା ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧୀନକୁ ଚାଲିଗଲା ଏବଂ ବଙ୍ଗଳାର ଯେଉଁ ରାଜସ୍ୱ ଅସୁଲ ଅଧିକାର ଇଷ୍ଟ ଇଣ୍ଡିଆ କମ୍ପାନୀ 1760 ବା 65ରେ ଅଧିକାର କଲା। କେବେ ନା 1760 ବା 65ରେ ଯେଉଁ ଖଜଣା ଆଦାୟ କରିବାର ଅଧିକାରଟା ବା ରାଜସ୍ୱ ଆସୁଲ ଅଧିକାର ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ ଚାଲିଗଲା। ଫଳରେ ଯେଉଁ ସନ୍ନ୍ୟାସୀମାନେ ଥିଲେ ସେଠାରେ, ତାଙ୍କର ଜୀବନଚର୍ଯ୍ୟା ବିପର୍ଯ୍ୟସ୍ତ ହେଲା ଓ ସେମାନେ ବିଦ୍ରୋହ କଲେ। ଏଇଟାକୁ କୁହାଗଲା ସନ୍ନ୍ୟାସୀ ବିଦ୍ରୋହ। ଏଇଟା ସନ୍ନ୍ୟାସୀମାନଙ୍କ ଦ୍ୱାରା ହୋଇଥିଲା। କେଉଁଠି କେଉଁଠି ହୋଇଥିଲା ନା ଏଇ ଯେଉଁ ସନ୍ନ୍ୟାସୀ ବିଦ୍ରୋହ, ଏଇ ବିଦ୍ରୋହଟି ବଙ୍ଗର ଫାଷ୍ଟ ସନ୍ନ୍ୟାସୀମାନେ କେଉଁଠି କେଉଁଠି ଆରମ୍ଭ କଲେ ନା ବଙ୍ଗର ମୁର୍ଶିଦାବାଦରେ, ଜଳପାଇଗୁଡ଼ିରେ, ବୀରଭୂମିରେ ଏବଂ ମେଦିନାପୁରରେ। ଏଇ ଚାରିଟା ଜାଗାରେ ସନ୍ନ୍ୟାସୀ ବିଦ୍ରୋହ ଆରମ୍ଭ ହେଲା। ଏ ସନ୍ନ୍ୟାସୀ ବିଦ୍ରୋହ 1763 ମସିହାରେ ଆରମ୍ଭ ହେଲା। 1763 ମସିହାରେ ଆରମ୍ଭ ହୋଇ ଏଇ ବିଦ୍ରୋହଟା 1800 କେବେ ନା 1800 ମସିହାରେ ଶେଷ ହେଲା। ତ ଏ ବିଦ୍ରୋହ 1763ରୁ 1800, ଏ ଯେଉଁ 37 ବର୍ଷ କାଳ ଏ ବିଦ୍ରୋହ ଚାଲିଲା। ତେଣୁ ଏଇ ବିଦ୍ରୋହକୁ ଅନ୍ୟ ନାମରେ ସାମାଜିକ ବିଦ୍ରୋହ ବୋଲି ମଧ୍ୟ କୁହାଯାଏ। ସାମାଜିକ ବିଦ୍ରୋହ ବା ଫକୀର ବିଦ୍ରୋହ ବୋଲି ମଧ୍ୟ କୁହାଯାଇଥାଏ। ତ ଏଇ ବିଦ୍ରୋହକୁ ସାମାଜିକ ବିଦ୍ରୋହ ବା ଫକୀର ବିଦ୍ରୋହ ବୋଲି ମଧ୍ୟ କୁହାଯାଇଥାଏ। ସନ୍ନ୍ୟାସୀ କାହାକୁ କୁହାଯାଏ? ଆମେ ପ୍ରଥମେ ଜାଣିବା ସନ୍ନ୍ୟାସୀ କ'ଣ। ସନ୍ନ୍ୟାସୀମାନେ ବିଦ୍ରୋହ କାହିଁକି କଲେ, ଆମେ ପ୍ରଥମେ କନସେପ୍ଟ କ୍ଲିଅର ହେଇଗଲେ। ଏବେ ଜାଣିବା ସନ୍ନ୍ୟାସୀ କାହାକୁ କୁହାଯାଏ। ସନ୍ନ୍ୟାସୀ କିଏ ନା ସନ୍ନ୍ୟାସୀମାନେ ହେଉଛନ୍ତି ଧର୍ମ ବୈରାଗ ବ୍ୟକ୍ତି, ଯେଉଁମାନେ କି ସଂସାର ଜୀବନରୁ ତ୍ୟାଗ କରିଥାନ୍ତି, ସେମାନଙ୍କୁ ସନ୍ନ୍ୟାସୀ କୁହାଯାଏ। ଏଇଟା ହିନ୍ଦୁ ସମାଜରେ ଏମାନଙ୍କୁ ସାଧୁସନ୍ଥ, ହିନ୍ଦୁ ସମାଜରେ ସାଧୁସନ୍ଥମାନଙ୍କୁ ସନ୍ନ୍ୟାସୀ ବୋଲି କୁହାଯାଇଥାଏ। ଏହି ସନ୍ନ୍ୟାସୀମାନଙ୍କୁ ମୁସଲମାନମାନେ ଫକୀର ବୋଲି କହିଥାନ୍ତି। ଫକୀରମାନଙ୍କର ମଧ୍ୟ ଅବଦାନ ଥିଲା ଏହି ବିଦ୍ରୋହରେ ଗୁରୁତ୍ୱପୂର୍ଣ୍ଣ। ତ ସନ୍ନ୍ୟାସୀ ବିଦ୍ରୋହର ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ସନ୍ନ୍ୟାସୀ ବିଦ୍ରୋହରେ ଦଶନାମୀ ନାଗା ସନ୍ନ୍ୟାସୀ ଗୋଷ୍ଠୀର। ଏ ଗୋଷ୍ଠୀର ଭୂମିକା ଥିଲା ସନ୍ନ୍ୟାସୀ ବିଦ୍ରୋହରେ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ସନ୍ନ୍ୟାସୀ ବିଦ୍ରୋହ ତ ଆରମ୍ଭ ହେଲା ଜାଣିଲେ, ସନ୍ନ୍ୟାସୀ କାହାକୁ କୁହାଯାଏ ଜାଣିଲେ, ତ ସନ୍ନ୍ୟାସୀ ବିଦ୍ରୋହ କ'ଣ ପାଇଁ ହେଲା, ତାର କାରଣ କ'ଣ, ଏବେ ଆମେ ଜାଣିବା। ତ ପିଲାମାନେ, ସନ୍ନ୍ୟାସୀ ବିଦ୍ରୋହ ଯେଉଁ ଆରମ୍ଭ ହେଲା, ତାର ଫାଷ୍ଟ କାରଣଟି ହେଉଛି ହିନ୍ଦୁ ସମାଜରେ ସନ୍ନ୍ୟାସୀମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗୋଷ୍ଠୀବଦ୍ଧ ଭାବରେ, ଗୋଷ୍ଠୀବଦ୍ଧ ହୋଇ ମାନେ ଦଳ ଦଳ ହୋଇ ଯାତ୍ରା କରୁଥିଲେ। ସେହିପରି ମୁସଲମାନ ଫକୀରମାନେ ମଧ୍ୟ ଗୋଷ୍ଠୀବଦ୍ଧ ହୋଇ ମଜାର ପୀଠ, ଯେଉଁ ମଜାର ପୀଠ, ସେଇଟାକୁ ଯାତ୍ରା କରୁଥିଲେ। ତ ଯେଉଁ ଆଙ୍କେ ଗୋଷ୍ଠୀବଦ୍ଧ ଭାବରେ ଯାଉଥିଲେ, ତାହାକୁ ଇଂରେଜମାନେ ସନ୍ଦେହ ଦୃଷ୍ଟିରେ ଦେଖିଲେ। ତେଣୁ ତାଙ୍କ ଗୋଷ୍ଠୀବଦ୍ଧତାକୁ ବନ୍ଦ କରିଦେବା ପାଇଁ ସେମାନେ ନିଷ୍ପତ୍ତି ନେଲେ, ଯାହାଫଳରେ ସନ୍ନ୍ୟାସୀମାନେ କମ୍ପାନୀ ବିରୋଧରେ ବିଦ୍ରୋହ କରିବା ପାଇଁ ସକ୍ଷମ ହେଲେ। ତ ସନ୍ନ୍ୟାସୀ ବିଦ୍ରୋହର ପ୍ରଥମ କାରଣଟି ଜାଣିଲେ। ସନ୍ନ୍ୟାସୀ ବିଦ୍ରୋହ ଆଉ ଗୋଟେ କାରଣ କ'ଣ ନା, 1765ରେ କମ୍ପାନୀ ହାତକୁ ରାଜସ୍ୱ ଅସୁଲି ଅଧିକାର ବା ଖଜଣା ଯେଉଁ ଆଦାୟ କରିବାର ଅଧିକାର ଚାଲିଗଲା। ଫଳରେ ପ୍ରଥମେ କ'ଣ ହେଉଥିଲା ନା, ଜମିଦାରମାନେ ଖଜଣା ଅସୁଲ କରୁଥିଲେ ଏବଂ ଜମିଦାରମାନେ ଖଜଣା ଅସୁଲ କରୁଥିଲେ। ସେ ଯେଉଁ ଖଜଣାଟା ଅସୁଲ କରୁଥିଲେ, ସେମାନଙ୍କର ପରିବାର ପ୍ରତିପୋଷଣ ହେଉଥିଲା ଆଉ ସେମାନେ ସନ୍ନ୍ୟାସୀମାନଙ୍କୁ ମଧ୍ୟ କିଛି ଦାନ ଦେଇପାରିବାକୁ ସକ୍ଷମ ହେଉଥିଲେ। ତେଣୁ 1765 ମସିହାରେ କମ୍ପାନୀ ହାତକୁ ଏ ଅଧିକାର ଚାଲିଗଲା। ଫଳରେ ଜମିଦାରମାନେ ଆଉ ଖଜଣା ଅସୁଲ କରିପାରିଲେ ନାହିଁ, ଯାହାଫଳରେ ସେମାନେ ଆଉ ସନ୍ନ୍ୟାସୀମାନଙ୍କୁ ଦାନ ଦେଇପାରିଲେ ନାହିଁ। ତେଣୁକରି ସନ୍ନ୍ୟାସୀମାନେ ଏହି କାରଣ ପାଇଁ ମଧ୍ୟ ବିଦ୍ରୋହ ଆରମ୍ଭ କଲେ। ଆଉ କେତେକ ଜମିଦାର ଥିଲେ ଯେଉଁମାନେ 1765ରେ ରାଜସ୍ୱ ଅସୁଲ ଅଧିକାର କମ୍ପାନୀ ହାତକୁ ଚାଲିଗଲା। ତେଣୁ କେତେକ ଜମିଦାର ସନ୍ନ୍ୟାସୀ ଗୋଷ୍ଠୀରେ ସାମିଲ ହେଲେ, ତାଙ୍କ ସନ୍ତାନମାନଙ୍କୁ ମଧ୍ୟ ସେଇ ଗୋଷ୍ଠୀରେ ସାମିଲ କରିଦେଲେ। ଉଦାହରଣ କ'ଣ ନା, ଭୋକିଲା, ସେମାନେ ଭୋକିଲା ରହିବେ ନାହିଁ। ତ ଏଇ କାରଣଟି ମଧ୍ୟ ଆମେ ଜାଣିଦେଲେ। ତ ତୃତୀୟ କାରଣଟି ଯିବା। ଇଂରେଜମାନେ, ତୃତୀୟ କାରଣଟି ହେଲା, ଇଂରେଜମାନେ ବା କମ୍ପାନୀର ଅଧିକାରୀମାନେ ସନ୍ନ୍ୟାସୀମାନଙ୍କୁ ଛୋଟ ବୋଲି ଭାବୁଥିଲେ। ସେମାନଙ୍କୁ ସମକୁଠ ଗୋଷ୍ଠୀ, ପରଜୀବୀ, ଆଇନ ପାଳନ କରୁନଥିବା ଡକାୟତ ଦଳ, ବ୍ୟାପାର ତୀର୍ଥଯାତ୍ରୀ ଏବଂ ବିଶୃଙ୍ଖଳ ଭିକ୍ଷାକାରୀ ଆଦି ନାମରେ ତାଙ୍କୁ ଚିଡ଼ଉଥିଲେ। ତେଣୁ ସେମାନେ ଏ ବିଦ୍ରୋହ କରିବା ପାଇଁ ନିଷ୍ପତ୍ତି ନେଲେ। ତ ସନ୍ନ୍ୟାସୀ ବିଦ୍ରୋହର ଯେଉଁ ମୁଖ୍ୟ କାରଣଟା ହେଲା, 1771ରେ 150 ଜଣ ସନ୍ନ୍ୟାସୀଙ୍କୁ ଇଂରେଜ ସରକାର ଫାଶୀ ଦେଇଦେଲେ। ଫାଶୀ ଦେଲେ ତ ଦେଲେ, ସେ ଫାଶୀ ଯେଉଁ ଦେଇଥିଲେ ସେଗୁଡ଼ିକୁ ଦିନ ଦିନ ଧରି ଝୁଲାଇ ରଖିଲେ, ଯାହାଫଳରେ କି ସନ୍ନ୍ୟାସୀମାନେ 1773ରେ ଉଗ୍ର ହେଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ ବିଦ୍ରୋହ କଲେ। ଏ ବିଦ୍ରୋହ ଚାଲିଲା ଦୀର୍ଘ କେତେ ନା 37 ବର୍ଷ। କେବେ ଆରମ୍ଭ ହେଲା? 1763ରେ। କେବେ ଶେଷ ହେଲା? 1780। 1773ରେ ଉଗ୍ର ରୂପ ଧାରଣ କଲା ସନ୍ନ୍ୟାସୀ ବିଦ୍ରୋହ। କେବେ ଉଗ୍ର ରୂପ ଧାରଣ କଲା? 1773ରେ। ପିଲାମାନେ, ଏବେ ଆମେ ଜାଣିବା ସନ୍ନ୍ୟାସୀ ବିଦ୍ରୋହ ଯେଉଁ ହୋଇଥିଲା ତାର ନେତୃତ୍ୱ କିଏ କିଏ ନେଇଥିଲେ। ବିନା ନେତୃତ୍ୱରେ କୌଣସି ମଧ୍ୟ ବିଦ୍ରୋହ ବା ଆନ୍ଦୋଳନ ହୋଇପାରିବ ନାହିଁ। ତେଣୁ ଏହାର ନେତୃତ୍ୱ କିଏ ନେଇଥିଲେ? ତାହେଲେ ଏହାର ନେତୃତ୍ୱ ଯେଉଁ ନେଇଥିଲେ ସେମାନଙ୍କ ମଧ୍ୟରେ ଥିଲେ କିଏ କିଏ ନା ମଜନୁନ ଶାହା, ଚିରାଗ ଅଲି, ମୁଜ ଶାହା, ଭବାନୀ ପାଠକ, ଦେବୀ ଚୌଧୁରାଣୀ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମେନ୍ ହିରୋ କିଏ ଥିଲେ ନା ଭବାନୀ ଚରଣ ପାଠକ ଥିଲେ, ମେନ୍ ଲିଡର ଥିଲେ। ଆଉ ଫକୀରମାନଙ୍କ ନେତା କିଏ ଥିଲେ ନା ମୁଜ ଶାହା। ଆଉ ଦଲିଲରେ ମୋହନଗିରି ନେତୃତ୍ୱ ନେଇଥିଲେ। ଦଲିଲରେ କିଏ? ମୋହନଗିରି ସନ୍ନ୍ୟାସୀ ବିଦ୍ରୋହର ନେତୃତ୍ୱ ନେଇଥିଲେ।
ସନ୍ନ୍ୟାସୀ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ ଆମେ ଜାଣିଲେ। ତ ସନ୍ନ୍ୟାସୀ ବିଦ୍ରୋହ ବିଷୟରେ ଆମେ କେଉଁଠୁ ଜାଣିବା? ଏତେ ସବୁ ବିଷୟ ପଢ଼େଇଲି, କନସେପ୍ଟ ବୁଝେଇଲି, ତ ଏଇ ବିଦ୍ରୋହ ବିଷୟରେ ଆମେ କେଉଁଠୁ ଜାଣିବା? ନା, ସନ୍ନ୍ୟାସୀ ବିଦ୍ରୋହ ଯେଉଁ ହୋଇଥିଲା, ସେଇ ବିଷୟରେ ଆମେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଯିଏକି ବନ୍ଦେ ମାତରମ୍ ଲେଖିଥିଲେ, ତାଙ୍କର ଆନନ୍ଦ ମଠ, କ'ଣ ନା ଆନନ୍ଦ ମଠ, ଆନନ୍ଦ ମଠ ପୁସ୍ତକରୁ ଜାଣିପାରିବା। ସେ ସେଇଟାକୁ 1876 ମସିହାରେ ଆନନ୍ଦ ମଠ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ତ ଆମେ ସନ୍ନ୍ୟାସୀ ବିଦ୍ରୋହ ବିଷୟରେ ପୁରା ଡିଟେଲ୍ସରେ ଜାଣିଲେ। ତ ଯଦି ଆଉ କିଛି ଡାଉଟ୍ ଥାଏ, ତାହେଲେ ନିଶ୍ଚୟ ପିଲାମାନେ ତୁମେ କମେଣ୍ଟ ବକ୍ସରେ ଜଣେଇବ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ଆଗକୁ ଏହିପରି ଭିଡ଼ିଓ ଆପଣମାନଙ୍କ ପାଖକୁ ପଠାହେବ। ଏବଂ ଅନ୍ୟ କୌଣସି ଯଦି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କୁହନ୍ତୁ ଏବଂ ଅନ୍ୟ କେଉଁ ବିଦ୍ରୋହ ଆନ୍ଦୋଳନ ନତୁବା କାହାର ବାୟୋଗ୍ରାଫି ବିଷୟରେ ଜାଣିବାକୁ ହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ପିଲାମାନେ, ରହିଲି, ଧନ୍ୟବାଦ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲ। ତ କ'ଣ କିଛି ଡାଉଟ୍ ଥିଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।